ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଅଶୋକ, ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସ୍କୁ ମୁଁ ସ୍ୱାଗତ କରୁଛି। ଆଜି ସେଇ ନବମ ଶ୍ରେଣୀର ଜାତୀୟ ଜୀବନ ଆମେ ଯେଉଁଠୁ ଛାଡ଼ିଥିଲେ, କ୍ଷୁଦ୍ର ଉତ୍ତରମୂଳକ ମୁଁ ଆଲୋଚନା କରୁଥିଲି। ସବିଶେଷ ତଥ୍ୟ ମୁଁ ତୁମମାନଙ୍କୁ ଉଦାହରଣ ସ୍ୱରୂପ ଦେଉଥିଲି। ଆଜି ସେଇଠୁ ଆମେ ପୁଣି ଆରମ୍ଭ କରିବା ସେଇ 7 ନମ୍ବର କୋଶ୍ଚିନ୍, ଯାହା କ୍ଷୁଦ୍ର ଉତ୍ତରମୂଳକର ଜାତୀୟ ଜୀବନ ଯେଉଁ ଗଦ୍ୟ, ତାର 7 ନମ୍ବରରୁ ଆମେ ଆଲୋଚନା କରିବା। ମୁଁ ବିଷୟବସ୍ତୁ ସହିତ ତୁମକୁ ଆଉ ଥରେ ତାର କ୍ଷୁଦ୍ର ଉତ୍ତରମୂଳକ ପ୍ରସଙ୍ଗକୁ ନେଇଯାଉଛି ଏବଂ ଆମେ ବିଶେଷ ଭାବରେ କେମିତି ଏ ଯେଉଁ ଜାତୀୟ ଜୀବନ ସହିତ ପ୍ରଭାବିତ ହୋଇସାରିଛୁ, ତାହା ମଧୁସୂଦନ ଦାସ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ତାହା ହେଉଛି ବିଷୟବସ୍ତୁ। ତେଣୁ ଏଇ 7 ନମ୍ବରରେ ଆମେ 6 ନମ୍ବର ଆମେ ଦେଖିଥିଲେ, 7 ନମ୍ବରରେ କ'ଣ କହିଲେ? କେଉଁ ଭାବ ଗୁଡ଼ିକୁ ବା କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି। ଦେଖ, ଏକଥା କାହିଁକି କହିଲେ, ମୁଁ ସେଇ ସପ୍ରସଙ୍ଗକୁ ତୁମକୁ ନେଇ ଆସୁଛି। ସରଳାର୍ଥ ମଧ୍ୟ ଏଇଥିରେ ତୁମେମାନେ ବୁଝିଯିବ। ତଳକୁ ଓଟାରୁଅଛି ଅର୍ଥ ମଣିଷ ଆତ୍ମା ସଦା ସର୍ବଦା ଉର୍ଦ୍ଧ୍ୱମୁଖୀ। ଗୋଟିଏ କଥାରେ ଅଛି, ତୁମେମାନେ ଶୁଣିଥିବ, ତୁମ ଆଈ ବା ଜେଜେ ବା ପୁରୁଣା ଲୋକମାନେ ମଠ ମନ୍ଦିର ଯେଉଁଠି ସବୁ ଧର୍ମାନୁଷ୍ଠାନ, ସେଠି ଆଲୋଚନା ହେଉଥିବ, ତୁମେ ଟିକେ ଧ୍ୟାନ ଦେଇ ଶୁଣିବ, ଯଦି ଶୁଣିନଥିବ ଶୁଣିବ। ସେମାନେ କ'ଣ ଚର୍ଚ୍ଚା କରନ୍ତି ନା, ସେମାନେ କହନ୍ତି ଏ ଶରୀର ହେଉଛି ପାର୍ଥିବ ଜଗତର ଯେଉଁ ଶରୀର, ଏ ଶରୀର ହେଉଛି କ'ଣ ନା ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। କିଛି ଦିନ ପରେ ଏ ଶରୀର ଆମର ନଷ୍ଟ ହେଇଯିବ, ତାକୁ ଶ୍ମଶାନରେ ନେଇକି ବା ମରିଯିବ ଗୋଟେ ଲୋକ, ତାକୁ ଶ୍ମଶାନରେ ନେଇକି ପୋଡ଼ିଦେବେ। ତାର ଶୁଦ୍ଧକ୍ରିୟା 10 ଦିନ ଶୁଦ୍ଧକ୍ରିୟା ସାରି 11 ଦିନ ଭୋଜି ଭାତ କରି 12 ଦିନ ତାର ନାମ ସଂକୀର୍ତ୍ତନ କରି ତାର ତାପରେ ଭୁଲିଯିବେ। ଆଉ ସାହି ପଡ଼ିଶା ବନ୍ଧୁବାନ୍ଧବ ଆଉ ତାକୁ ମନେ ରଖିବେନି। ଘର ଲୋକ ଗୋଟିଏ ବର୍ଷ ତାର ଅସ୍ଥି ରଖିବେ ବା ତାର ପିଣ୍ଡ ପ୍ରଦାନ କରିସାରିଲା ପରେ ଘର ଲୋକ ମଧ୍ୟ ଭୁଲିଯିବେ। ଇଏ ହେଉଛି ମଣିଷ ଶରୀର। ଇଏ ପାର୍ଥିବ ଶରୀରଟା ଏତେ ଜଞ୍ଜାଳ ଭିତରେ ବ୍ୟସ୍ତ ରହୁଛି, ତାର ଶେଷ ପରିଣତି ଦେଖ କେତେ ମାନେ ମୁହଁରେ ନ କହିଲେ ଚଳେ। ତାର ଅବସ୍ଥା କିପରି, ତାକୁ କେହି ମନେ ରଖୁନାହାନ୍ତି। ତେଣୁ ଏଠି ମଧୁସୂଦନ ସେଇ କଥା ଲୋକଙ୍କୁ କହୁଛନ୍ତି ଯେ ଇଏ ବ୍ୟକ୍ତିଗତ ଜୀବନ ଭିତରେ ଲୋକମାନେ ଏତେକ ଜାଣିଛନ୍ତି ଯେ ଆତ୍ମା ମରିଯାଏ, ଶରୀରଟା ପୋଡ଼ା ହେଇଯାଏ, କିନ୍ତୁ ଆତ୍ମା ପୁରାଣରେ ଲେଖା ହେଇଛି କ'ଣ ନା ଆତ୍ମା ଅବିନାଶୀ। ଆତ୍ମା କେବଳ ଇଏ ଶରୀରରୁ ଯାଏ, ଆଉ ଗୋଟିଏ ଶରୀରରେ ଜନ୍ମ ଲାଭ କରେ, ଶରୀର ବା ତା ଶରୀର ପରିବର୍ତ୍ତନ କରେ। ବୁଝିହେଲା? ଆତ୍ମା କେବଳ ଶରୀର ପରିବର୍ତ୍ତନ କରେ, କିନ୍ତୁ ସେ ଯେଉଁ 13 ଦିନ ପର୍ଯ୍ୟନ୍ତ ସେ କେଉଁଠି ନା ଈଶ୍ୱରଙ୍କ ନିକଟରେ ରହେ। 13 ଦିନ ପରେ ଆତ୍ମା ପରିବର୍ତ୍ତନ ହେଇଯାଏ ବା ଆଉ ଗୋଟିଏ ଶରୀରରେ ପ୍ରବେଶ କରିଯାଏ। ସେ 13 ଦିନ ପିଣ୍ଡ କାଣ୍ଡ ଏସବୁ ପାଇଁ ସେ ଆତ୍ମାଟି ସେଇ ଘରେ ରହେ। ଇଏ ହେଉଛି ପୁରାଣ ଶାସ୍ତ୍ର କଥା। ତେଣୁ ମଧୁସୂଦନ ଲୋକଙ୍କୁ ବୁଝେଇବାକୁ ଯାଇ କହୁଛନ୍ତି ଆତ୍ମା ଅବିନାଶୀ, ଆତ୍ମା ଅମର, ଆତ୍ମା ଯାଏ କେଉଁଠି ନା ବୈକୁଣ୍ଠରେ ସେ ତାର ସ୍ଥାନ। ସେ କେବଳ ଶରୀର ପରିବର୍ତ୍ତନ, ଶରୀର ନେଇକି ଏ ଜଗତକୁ ଆସେ, ପାର୍ଥିବ ଜଗତ ବାସ୍ତବ ଜଗତକୁ ଆସେ, ପୁଣି ଚାଲିଯାଏ। କିନ୍ତୁ ତାକୁ ଆଣେ କିଏ? କାହିଁକି ସେ ଆସେ? କାହାର ଆକର୍ଷଣରେ ଆସେ? ଆକର୍ଷଣ କ'ଣ ନା ଏଠି ତାର ସ୍ତ୍ରୀ, ତା ପୁଅ, ତାର ଧନ, ତାର ସମ୍ପତ୍ତି ବା କୋଠା ଜାଗା, ଏସବୁ ତାକୁ ଟାଣି ଆଣେ, ଓଟାରି ଆଣେ। କେଉଁଠୁ? ବା ଉର୍ଦ୍ଧ୍ୱମୁଖୀ ହେଇ ସେ ବୈକୁଣ୍ଠରେ ରହିବା କଥା, କିନ୍ତୁ ତାର ଯେଉଁ ସ୍ୱାର୍ଥ ତାକୁ ପୁଣି ମର୍ତ୍ତ୍ୟମଣ୍ଡଳକୁ ବା ପୃଥିବୀକି ଟାଣି ଆଣେ। ବୁଝିହେଲା? ତେଣୁ ଏଠି କହୁଛନ୍ତି ପ୍ରଶ୍ନ ପଚରା ହେଇଛି କ'ଣ ନା, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଅଛି? ଅର୍ଥାତ୍ ମନୁଷ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟକ୍ତିଗତ ସ୍ୱାର୍ଥ, ଯଥା ମୋ ସ୍ତ୍ରୀ, ମୋ ପରିବାର, ମୋ ସମ୍ପତ୍ତି, ମୋ ଧନ, ମୋହର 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 କରି ମରୁଛି। ତେଣୁ ପିଲାମାନେ, ତୁମେ ଆଗକୁ ବଡ଼ ହେଲେ ବହୁତ କଥା ଜାଣିବ। ଏଠି ମୋର ମୋର କହି ଲୋକ ମରନ୍ତି। ସ୍ୱାର୍ଥ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ ଏଠି ଅଧିକା ଦେଖିବ। ଯେଉଁଠି ବହୁତ ରୁଣ୍ଡ ହେଇ ଝଗଡ଼ାଝାଟି ହେଉଥିବେ, ସେଠି ଦେଖିବ ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ବହୁତ ଅଧିକା ଥିବ। କାରଣ କିଛି ଗୋଟିଏ ସମସ୍ୟା ଦବା ନେବା ସମସ୍ୟାକୁ ନେଇକି ହିଁ ହେଇଥିବ ଘଟଣାଟା, ସେଇଭଳି ଗୋଟେ ବ୍ୟକ୍ତିଗତ କଥା ହେଇଥିବ। ମୁଁ ଗୋଟେ ଉଦାହରଣ ତୁମକୁ ଦେଉଛି, ସାଧାରଣ କଥା ଗୋଟେ ଉଦାହରଣ ଦେଉଛି। ଦେଖିବ, କଣ୍ଟ୍ରୋଲ ଗୋଲାକୁ ତୁମେ ଯାଅ, ପାଖ ଆଖରେ କଣ୍ଟ୍ରୋଲ ଗୋଲା, ସେମାନଙ୍କ ଲାଇନରେ ସବୁ ଲୋକ ଛିଡ଼ା ହେଇଥିବେ, ବହୁତ ଲୋକ ଛିଡ଼ା ହେଇଥିବେ ସରକାରୀ ସାହାଯ୍ୟ ପ୍ରାପ୍ତ ପାଇଁ। ଶୃଙ୍ଖଳାରେ ପାଇବାର ଅଧିକାର ସମସ୍ତଙ୍କର ଅଛି। କିନ୍ତୁ ସେମାନେ କ'ଣ କରନ୍ତି ନା, ତାଙ୍କ ଭିତରେ ଟଣା ଓଟରା ଭିଡ଼ା ଭିଡ଼ି ହୁଅନ୍ତି, ଝଗଡ଼ା ଝାଟି ହୁଅନ୍ତି। କାରଣ ମୁଁ ଆଗେ ଆସିଥିଲି, ମୁଁ ନେବି। ସେ କହୁଥିବ ମୋର ଏତେ ଅଧିକା ଦର, ଏଇଟା ମୋର ପାଇବା କଥା, ମୁଁ କାହିଁକି ମିଳିଲାନି? ଏମିତି ସବୁ କନ୍ଦଳ, ସ୍ୱାର୍ଥ କନ୍ଦଳ ବହୁତ ଥାଏ ସବୁ କ୍ଷେତ୍ରରେ। ଦେଖ, ସବୁ ଜାଗାରେ ନିଜର ସ୍ୱାର୍ଥ ନେଇ ଚାରିଆଡ଼େ ଝଗଡ଼ାଝାଟି ଏମିତି ଥାଏ। କେହି ଲୋକ ମାନେ ଶାନ୍ତି, ଯଦି ସହରେ ପାଞ୍ଚଟି ଲୋକ ଶାନ୍ତିପ୍ରିୟ ଥିବେ, ସେମାନଙ୍କ କଥା କେହି ମାନନ୍ତିନି। ସେମାନେ ତାଙ୍କୁ ହତାଦର କରନ୍ତି, ତାଙ୍କ ଉପରେ ଚଢ଼ିକି ସେମାନେ କଥାବାର୍ତ୍ତା କରନ୍ତି। ତେଣୁ ଏଠି ବିଜ୍ଞ ବ୍ୟକ୍ତି ବା ଗୁଣୀ ବ୍ୟକ୍ତିଙ୍କର ସ୍ଥାନ ନାହିଁ, କାରଣ ମଣିଷ ସ୍ୱାର୍ଥ କୈନ୍ଦ୍ରିକ ହେଇଯାଇଛି। ତେଣୁ ଆମେ ଏଗୁଡ଼ା ତ ବହୁତ ବହୁତ କଥା, ଆମେ ଗୋଟିଏ କଥା ଜାଣିବା କ'ଣ, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି। ତାହେଲେ ଆମେ କ'ଣ ଲେଖିବା ନା, ଅର୍ଥାତ୍ ମନୁଷ୍ୟ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ବାସ୍ତବ ଜଗତର ମୋହରେ, ବାସ୍ତବ ଜଗତର ମୋହରେ, ମୋହର ବଶବର୍ତ୍ତୀ। ତାହେଲେ ଅର୍ଥାତ୍ ମନୁଷ୍ୟ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ବାସ୍ତବ ଜଗତର ମୋହର ବଶବର୍ତ୍ତୀ ହୋଇ ସମସ୍ତ ମୋର ମୋର କହୁଛି। ଯଥା କ'ଣ? ଯଥା ମୋ ସ୍ତ୍ରୀ, ମୋ ପିଲା ବା ପରିବାର, ମୋ ପିଲା ପରିବାର, ମୋ ଧନ, ମୋ ସମ୍ପତ୍ତି, ମୋ ଧନ, ମୋ ସମ୍ପତ୍ତି। କ'ଣ କରୁଛି ନା, ମୋହର ଅନ୍ଧ ହୋଇ, ମୋହରେ ଦ୍ୱାପର ଯୁଗରେ ସବୁ ମୋହରେ ଅନ୍ଧ, ଧନ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ଭିତରେ ବୁଡ଼ି ରହି ସମସ୍ତେ ମୋର ମୋର କହି ସବୁ ମଲେ। ତେଣୁ ଏଠି ସେମିତି ବ୍ୟକ୍ତିକେନ୍ଦ୍ରିକ ଏମିତି ସେମାନେ କେହି ମରିବାକୁ ଭଲ ପାଆନ୍ତିନି, ଦେବାକୁ ଭଲ ପାଆନ୍ତିନି ଆଜ୍ଞା। ତମେ ଦେଖିବ ସଂସାରରେ ମରିବାକୁ ଦେବାକୁ କେହି ଲୋକ ଭଲ ପାଆନ୍ତିନି, କୌଣସି ବ୍ୟକ୍ତି। ସମସ୍ତେ ତାରି ଆକର୍ଷଣରେ ଓଟାରି ହେଇକି ରହିବାକୁ ଭଲ ପାଆନ୍ତି। ଅର୍ଥାତ୍ ମୋ ସ୍ତ୍ରୀ, ମୋ ପିଲା, ମୋ ପରିବାର, ମୋ ଧନ, ମୋ ସମ୍ପତ୍ତି, ମୋ ସମ୍ପତ୍ତି ମୋହର ଅନ୍ଧରେ ଓଟାରି ହୋଇ। ଏଠି କ'ଣ କହିଛନ୍ତି ନା, କେଉଁ ଭାବ ଗୁଡ଼ିକୁ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି? ଏଇ ଭାବ, ମୋ ଧନ, ମୋ ସମ୍ପତ୍ତି, ମୋ ସ୍ତ୍ରୀ, ମୋ ପିଲା, ଏଇ ଅନ୍ଧରେ ମୋହର ଅନ୍ଧ ହୋଇ ଓଟାରି ହୋଇ ମଣିଷ ମୋହରେ ଅନ୍ଧ ହୋଇ ଯେମିତି ଯଦୁବଂଶ ଧ୍ୱଂସ ହୋଇଥିଲେ, ତଳକୁ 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 ଆସୁଛି। ତେଣୁ ଇଏ ହେଉଛି ମୋର ମୋର କହିଲେ ତମେ ତଳକୁ ଆସିବ, ତୋର ତୋର କହିଲେ ତୁମେ କୈବଲ୍ୟ ପ୍ରାପ୍ତି ବା ବୈକୁଣ୍ଠ ପ୍ରାପ୍ତି ହେବ। ଇଏ ହେଉଛି ଶାସ୍ତ୍ରବାଣୀ। ତୋର ତୋର କହିଲେ ତରି ଯାଆନ୍ତି, ମୋର ମୋର କହିଲେ ମରନ୍ତି। ମୋର ମୋର ସବୁ ମୋର ମୋର ଯିଏ କହେ, କେହି ତାର ନୁହେଁ, ସେମାନେ ମରିବେ, ଦିନେ ମରିବାକୁ ହବ। ଆଉ ଯିଏ କହନ୍ତି ହେ ପ୍ରଭୁ ସବୁ ତୁମର, ମୋର କିଛି ନାହିଁ, ତୁମ ଦାନ ମୁଁ ଗ୍ରହଣ କରୁଛି, ତୁମର ସଂସାରରେ ମୁଁ ବାସ କରୁଛି, ତୁମର ଫଳକୁ ମୁଁ ଆହାର କରୁଛି, ତୁମର କ୍ଷେତରେ ଫଳୁଥିବା ଶସ୍ୟକୁ ମୁଁ ଖାଇ ହୃଷ୍ଟପୁଷ୍ଟ ହେଉଛି, ତୁମର ପ୍ରସାଦ, ମୋର କିଛି ନାହିଁ, ମୋର ବୋଲି ଏ ଦୁନିଆରେ କିଛି ନାହିଁ, ତୁମର ମୁଁ ମଧ୍ୟ ତୁମର। ତେଣୁ ଯାହା ମୁଁ କରୁଛି, ଯାହା ମୁଁ କହୁଛି, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ଜଗତ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆଗକୁ ଆମେ ପଢ଼ିବା ଯେଉଁ ମଧୁସୂଦନ ରାଓ କହିଥିଲେ, ଆଧ୍ୟାତ୍ମିକବାଦୀ, ଈଶ୍ୱରବାଦୀ, ଈଶ୍ୱରଙ୍କୁ ବିଶ୍ୱାସ କରି ସମର୍ପଣ ଭାବ ରଖି ସେ କହିଥିଲେ ଏ କଥା। ଆମେ ଆଗକୁ ପଦ୍ମ ଯେତେବେଳେ ପଢ଼ିବା, ତାଙ୍କ କଥା ଆମେ ପଢ଼ିବା, ମୁଁ ତୁମକୁ ସେ ଆଧ୍ୟାତ୍ମିକବାଦ କଥା କିଛି ଶୁଣେଇବି। ତେଣୁ ପିଲାମାନେ ଏତିକି ଜାଣିଥାଅ, ମୋର ମୋର କହିକି ଯେଉଁ ଆତ୍ମସ୍ୱାର୍ଥ, ବ୍ୟକ୍ତିକେନ୍ଦ୍ରିକ ସ୍ୱାର୍ଥ ଯୋଗୁଁ ତଳକୁ ମଣିଷ ଆସୁଛି, ଅର୍ଥ ନିମ୍ନଗାମୀ। ଉର୍ଦ୍ଧ୍ୱଗାମୀ କେତେବେଳେ ହେବ ନା ଯେତେବେଳେ ଜାତୀୟ ଜୀବନ ପାଇଁ ନିଜର ସ୍ୱାର୍ଥକୁ ବଳି ଦେବ, ଆଉ ସମସ୍ତଙ୍କର ସ୍ୱାର୍ଥକୁ ଦେଖିବ, ଏଟା ସାମୂହିକ ସ୍ୱାର୍ଥ, ଦେଶର ସ୍ୱାର୍ଥ। ତେଣୁ କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ମରେ ଯେ ମହିରେ ସେଇ ଏକା ସୁପୁରୁଷ। ଗୋପବନ୍ଧୁଙ୍କର ବାଣୀ ସେଇଦିନ ସତ୍ୟ ହେବ। ବୁଝିହେଲା? ତାହେଲେ 7 ନମ୍ବର ବୁଝିଲା। ଏବେ 8 ନମ୍ବରକୁ ଆମେ ଯିବା। 8 ନମ୍ବରରେ କ'ଣ କୁହାହେଇଛି ନା 8 ନମ୍ବରରେ କୁହାହେଇଛି ଯେ କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୁଏ। କେତେବେଳେ ଜାତି ଜାତି ଭିତରେ ସଦ୍ଭାବ ସୃଷ୍ଟି ହୁଏ ନା କେତେବେଳେ ସୃଷ୍ଟି ହୁଏ ନା ଯେତେବେଳେ ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ି ଜାତୀୟ ସ୍ୱାର୍ଥରେ ମଣିଷ ନିମଜ୍ଜିତ ହୁଏ, ସେତିକି ବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୁଏ। ବୁଝେ? ଏଇଟା ହେଉଛି ସହଜ କଥା। ସେ କହୁଛନ୍ତି କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୁଏ ନା ଯେତେବେଳେ ମନୁଷ୍ୟ ନିଜର ସ୍ୱାର୍ଥ ତ୍ୟାଗ କରି ଜାତୀୟ ସ୍ୱାର୍ଥ ନିମନ୍ତେ ଆତ୍ମ ଉତ୍ସର୍ଗ କରେ। ପିଲାମାନେ, ସେତିକି ବେଳେ ଉତ୍ସର୍ଗ କରେ, ସେତିକି ବେଳେ ସେତେବେଳେ ଜାତି ଜାତି ଭିତରେ ସଦ୍ଭାବ ସୃଷ୍ଟି ହୁଏ। ସଦ୍ଭାବ ସେତିକି ବେଳେ ଜାତି ଜାତି ଭିତରେ ସଦ୍ଭାବ ସୃଷ୍ଟି ହୁଏ। ବୁଝିହେଲା? ସଦ୍ଭାବ ସୃଷ୍ଟି ସେତିକି ବେଳେ, ମାନେ ଯେତେବେଳେ ନିଜ ସ୍ୱାର୍ଥ ଛାଡ଼ିଦେବ, ଜାତି ପାଇଁ ପ୍ରାଣବଳି ଦେଲେ ମଧ୍ୟ ପଛେଇବ ନାହିଁ। ତେଣୁ ଯେତେବେଳେ ତାର ଆତ୍ମ ଉତ୍ସର୍ଗ କରିଦେବ ଜାତି ପାଇଁ, ତେଣୁ ସେତେବେଳେ କ'ଣ ହେବ ନା ଜାତି ଜାତି ଭିତରେ ମିଶି ଯିବେ ବା ସେତିକିବେଳେ ମଣିଷର କ'ଣ ହେବ ନା ସମସ୍ତଙ୍କ ସହିତ ସେ ସଦ୍ଭାବନା ସୃଷ୍ଟି ହେଇପାରିବ। 9 ନମ୍ବରକୁ ଆସ। 9 ନମ୍ବରରେ କ'ଣ ଅଛି ନା ଜଳର ଜାତୀୟ ଗୁଣ କ'ଣ? ଏଠି ଉଦାହରଣ ସ୍ୱରୂପ ଏ ବିଷୟରେ ଆମେ ପଢ଼ିଥିଲେ। ଜଳର ଜାତୀୟ ଗୁଣ କ'ଣ ନା ଯେତେବେଳେ ବର୍ଷା ହେଉଛି, ଜଳବିନ୍ଦୁ ଆକାଶରୁ ବର୍ଷା ଯେତେବେଳେ ହେଉଛି, ସେ ତ ଗୋଟିଏ ଜାଗାରେ ପାଣି ସବୁ ଢାଳି ଦେଉନାହାନ୍ତି। ମେଘ ଗୋଟିଏ ଜାଗାରେ ବର୍ଷା ଆକାରରେ କ'ଣ ଢାଳି ଦେଉଛି ନା ଚାରିଆଡ଼େ ବିନ୍ଦୁ ବିନ୍ଦୁ କରି ବର୍ଷୁଛି। ତେଣୁ ଏଠି ମଧୁସୂଦନ କହୁଛନ୍ତି, ମଧୁସୂଦନ ଦାସ ଯିଏ ଆମର ଲେଖକ, ସେ କହୁଛନ୍ତି ଜଳର ଜାତୀୟତା ଗୁଣ କ'ଣ ନା ଜଳର ଜାତୀୟ ଗୁଣ କ'ଣ? ନା ଜଳର ଜାତୀୟ ଗୁଣ, ଜଳର ଜାତୀୟ ଗୁଣ ସେ ନିମ୍ନଗାମୀ, ନିମ୍ନଗାମୀ ହେବ। ଜଳର ଜାତୀୟ ଗୁଣ ହେଉଛି ସେ ନିମ୍ନଗାମୀ। ନିମ୍ନଗାମୀ ପିଲାମାନେ ତଳକୁ ବହିବ। ଜଳର ଜାତୀୟ ଗୁଣ ସେ ନିମ୍ନଗାମୀ ହେବ। ଅର୍ଥ ବିନ୍ଦୁ ବିନ୍ଦୁ ଯେଉଁ ପାଣି ବର୍ଷେ, ସିଏ କ'ଣ କରିବ ନା ସବୁ ଗୁଡ଼ିକ ମିଶିଯାଇ ସିଏ କ'ଣ କରିବେ ନା ଧାର ହେଇକି ଯାଇକି ଡ୍ରେନ୍ରେ ପଡ଼ିବେ। ଡ୍ରେନ୍ ଗୁଡ଼ିକ ମିଳିତ ହେଇଛି ନାଳରେ, ଛୋଟ ଛୋଟ ନାଳ ବହି ଯାଇଛି, ସେ ନାଳରେ ଯାଇକି ମିଶ୍ରିତ ହେବେ। ନାଳ ଗୁଡ଼ିକ ମିଳିତ ହେଇଛନ୍ତି ନଦୀରେ, ନଦୀ ଯାଇକି ମିଳିତ ହେଇଛି ସମୁଦ୍ରରେ। ତେଣୁ ଦେଖ, ସବୁ ଗୁଡ଼ିକ ନିମ୍ନଗାମୀ ହେଇକି କେହି ଉପରକୁ ଉଠିବେନି। ଆମେ ଗୋଟେ ଉଚ୍ଚା ଜାଗାରୁ ପାଣି ଢାଳିଲେ ଯେମିତି ସେ ତଳ ଆଡ଼କୁ ଯାଏ, ଉପରକୁ କ'ଣ ଯାଏ? ଯାଏନି। ସେଇମିତି ପାଣିର ଧର୍ମ ହେଉଛି ସଦାସର୍ବଦା ସେ ତଳ ଆଡ଼କୁ ଗତି କରିବ। ଯୁଆଡ଼େ ଖାଲ ଥିବ ସିଆଡ଼କୁ ଗତି କରିବ, କେବେ ସେ ଢିପ ଆଡ଼କୁ ଉଠିବନି। ବୁଝିହେଲା? ତେଣୁ ଜଳ ଏଠି ପଚାରୁଛନ୍ତି ଜଳର ଜାତୀୟ ଗୁଣ କ'ଣ ନା ତା ଜାତିର ଗୁଣ ହେଉଛି ପାଣି ବା ତରଳ ପଦାର୍ଥର ଗୁଣ ହେଉଛି ସେ ତଳକୁ ବହିବ। କିନ୍ତୁ ଗୋଟେ ଗ୍ୟାସ୍ ଯଦି ଆମେ କହିବା, ଗ୍ୟାସୀୟ ପଦାର୍ଥର ଧର୍ମ କ'ଣ ନା ସେ ଉପରକୁ ଉଠିବ। ମେଘ ଯେମିତି ବାଷ୍ପ ହେଇକି, ଗୋଟେ ଆମେ ଭାତ ହାଣ୍ଡି ଖୋଲିଦେଲେ ବା କୌଣସି ରାନ୍ଧିବା ଜିନିଷ ଖୋଲିଦେଲେ ଯେଉଁ ବାଷ୍ପଟା ବାହାରେ ଦେଖିଯା, ଷ୍ଟିମ୍ ଯାହାକୁ କୁହନ୍ତି, ବାଷ୍ପ, ସେ ବାଷ୍ପ କ'ଣ ଉପରକୁ ଉଠେ। ତେଣୁ ବାଷ୍ପର ଧର୍ମ ହେଉଛି ଉପରକୁ ଉଠିବ, ପାଣିର ଧର୍ମ ହେଉଛି ତଳକୁ ଗଡ଼ିବ, ତଳକୁ ଗଡ଼ିବ ପାଣିର ଧର୍ମ, ବାଷ୍ପର ଧର୍ମ ଉପରକୁ ଉଠିବ। ବୁଝିପାରିଲ ପିଲାମାନେ? ତାହେଲେ ଏଠି କହୁଛନ୍ତି ଜଳର ଜାତୀୟ ଗୁଣ କ'ଣ ନା ନିମ୍ନଗାମୀ ହେବ ବା ତଳକୁ ସେ ବହିବ। ବୁଝିହେଲା? ତଳକୁ ସେ ବହିବ। ତାହେଲେ ଆମେ 9 ନମ୍ବର ବୁଝିହେଲେ। ଏବେ ଯିବା 10 ନମ୍ବର। 10 ନମ୍ବରରେ କ'ଣ କୁହାଯାଇଛି ନା 10 ନମ୍ବରରେ କୁହାଯାଇଛି ଯେ ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ ନା ଯେମିତି ଗୋଟେ ଉଦାହରଣ ଦେଇଥିଲେ ସଭାପତି, ସେ ସଭାରେ ମଧୁସୂଦନ କହିଛନ୍ତି ଯେ ସଭାପତି ମହୋଦୟ ଗୋଟିଏ ଉଦାହରଣ ଦେଇଥିଲେ ଜାପାନୀ ଲୋକଙ୍କର। ଜାପାନୀ ଲୋକ କ'ଣ କହୁଥିଲେ? ଜାପାନୀ ଲୋକ କହିଲେ, ମୋର ଜୀବନ ଦୀର୍ଘସ୍ଥାୟୀ ନୁହେଁ, ମୋର ଯଦି ଦରକାର ପଡ଼େ ଆଜି ମୋତେ ମରିବା ପାଇଁ ପଡ଼ିବ, ତାହେଲେ ମୁଁ ମରିପାରିବି, କାରଣ ମୋ ଜାତି ଯଦି ମୋର ଜାତିର ମାନ ବୃଦ୍ଧି ହେବ, ମୋ ପରିବାରର ମାନ ବୃଦ୍ଧି, ମୋ ପରିବାରର ମାନ ବୃଦ୍ଧି ପାଇଁ ବା ମୋ ଜାତିର ମାନ ବୃଦ୍ଧି ପାଇଁ ଯଦି ମୋତେ ମରିବାକୁ ପଡ଼େ, ତାହେଲେ ମୁଁ ଜୀବନ ବଳିଦାନ ଦେଇପାରିବି। ଦେଖ, କହିଲେ ଗୋଟିଏ ଜାପାନୀ କାହିଁକି, ଲକ୍ଷେ ଜାପାନୀ ଜୀବନ ଦେଇପାରିବେ, କିନ୍ତୁ ଜାତିର ମାନ ବୃଦ୍ଧି ପାଇବା ଦରକାର। ସେମାନେ ଜାତୀୟ ପ୍ରେମୀ। ତେଣୁ ଏଠି ଏ ଲେଖକ କହୁଛନ୍ତି କ'ଣ ନା ଆମେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଆମେ ସବୁବେଳେ ଆମ୍ଭର ଜାତିର, ଆମ୍ଭ ଜାତି ଓ ଜାତୀୟତାର, ଆମ୍ଭେ ଲେଖିବା, ଆମ୍ଭେ ସବୁବେଳେ ଆମ ଜାତି ଓ ଜାତୀୟତାର ଏକ ତାକୁ କେବେ ଅପମାନିତ କରିବାନି। ତାର ସମ୍ମାନ ପାଇଁ ଦରକାର ପଡ଼ିଲେ ନିଜ ଜୀବନକୁ ବଳିଦାନ ଦେବା, ନିଜର ସ୍ୱାର୍ଥ ତ୍ୟାଗ କରିବା, ତାହେଲେ ଆମକୁ କହିବେ ବୀର, ଆମକୁ କହିବେ ଭାରତ ମାର ଇଏ ଯୋଗ୍ୟତମ ସନ୍ତାନ। ବୁଝିହେଲା? ତେଣୁ ଆମେ ସବୁବେଳେ ଆମ ଜାତି ଓ ଜାତୀୟତାର ଟେକ ରଖିବା ଆବଶ୍ୟକ। ବୁଝିହେଲା ପିଲାମାନେ? ବୁଝିପାରିଲ? ମୁଁ ବହୁତ ସରଳ ଭାବରେ ତୁମକୁ ବୁଝେଇ ବୁଝେଇ ନେଉଛି, ଯେଉଁଟାକି ତୁମ ବୁଝିବା ପାଇଁ ବହୁତ ସହଜ ହେବ। ଖାଲି ପ୍ରଶ୍ନ ଉତ୍ତର ଲେଖିଦେଲେ, ଗଡ଼େଇ ଗଡ଼େଇ ଚାଲିଗଲେ କିଛି ଲାଭ ହେବନି। ମୁଁ ଏ ଯେଉଁ ଚ୍ୟାନେଲଟି କରିଛି, ମୁଁ ଓଡ଼ିଆ ପିଲାଙ୍କର କିଛି କାର୍ଯ୍ୟରେ ଲାଗୁ, ସେମାନଙ୍କର କିଛି, ଯେମିତି ଗୋଟିଏ ଗୁଣ୍ଡୁଚି ମୂଷା, ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ବାନ୍ଧୁଥିଲେ, ସେତେବେଳେ ଗୋଟିଏ ଦେଖିବ ରାମାୟଣ ସିରିଏଲ ଯେତେବେଳେ ଦେଖୁଛ, ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା, ତାର ଜୋର କେତେ? ବହୁତ କମ୍ ଶକ୍ତି ତାର। ସେ ତା ଉଦ୍ୟମରେ ସେ ଚାହୁଁଥିଲା ମୁଁ କିଛି ସାହାଯ୍ୟ କରିବି। କାହାକୁ ନା ଭଗବାନ ରାମଚନ୍ଦ୍ରଙ୍କୁ କିଛି ମୁଁ ତାଙ୍କର ହିତରେ କିଛି କାର୍ଯ୍ୟ କରିବି, ଯାହା ପ୍ରଭୁଙ୍କର ମୁଁ କାର୍ଯ୍ୟରେ ଆସିଲି ବୋଲି ନିଜକୁ ଧନ୍ୟ ମନେ କରିବି। ତେଣୁ ଏ ଓଡ଼ିଆ ଭାଷା, ଓଡ଼ିଆ ଜାତି ପାଇଁ ମୁଁ ଗୋଟିଏ ସାଧାରଣ ଗୁଣ୍ଡୁଚି ମୂଷା ଭଳି ମୁଁ ଏଠି ଛୋଟିଆ କାର୍ଯ୍ୟଟିଏ କରୁଛି, ଯାହା ମୋ ପିଲାମାନଙ୍କର ଯଦି ଉନ୍ନତି କାର୍ଯ୍ୟରେ ଲାଗିପାରିଲା, ସେଥିରେ ମୁଁ ବହୁ ଖୁସି ହେବି ଏବଂ ନିଜକୁ ଧନ୍ୟ ମନେ କରିବି। ଏହା ହିଁ ମୋର ଇଚ୍ଛା। ତେଣୁ ମୋତେ ଆଉ କିଛି ଦରକାର ନାହିଁ। ଆମେ ସେଇ ଭାଷା, ଜାତୀୟ ଜୀବନ ଏବଂ ମଧୁସୂଦନ ଦାସଙ୍କର ଯେଉଁ ପରାଧୀନତାର ଶୃଙ୍ଖଳରୁ ମୁକ୍ତି କରିବାର ଯେଉଁ ପ୍ରୟାସ, ସେଇ ବିଷୟ ନେଇ ଆମେ 10 ନମ୍ବର କୋଶ୍ଚିନ୍ ଆଲୋଚନା କରୁଛନ୍ତି ଯେ ଏଠି ସେ କହୁଛନ୍ତି, ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ ନା ଆମ୍ଭେ ସବୁବେଳେ ଆମ ଜାତି ଓ ଜାତୀୟତାର ଟେକ ରଖିବା ଆବଶ୍ୟକ। କାରଣ ଯେଉଁ ଜାତି ଜାତୀୟତାକୁ ଯେଉଁମାନେ ଟେକ ରଖିଛନ୍ତି, ସେମାନେ ସଭ୍ୟ ସମାଜରେ ବହୁ ପ୍ରଶଂସିତ ହେଇଛନ୍ତି, ଯାହା ଜାପାନବାସୀଙ୍କର ଉଦାହରଣ ଦେଇ ସେ ଲୋକମାନଙ୍କୁ କହିଛନ୍ତି। ବୁଝିଲେ? ତାହେଲେ 11 ନମ୍ବରକୁ ଯିବା। 11 ନମ୍ବରରେ କ'ଣ କୁହାହେଇଛି ଆସ ଦେଖିବା। 11 ନମ୍ବର, 11 ନମ୍ବରରେ କୁହାହେଇଛି ଯେ କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ? ଏଠି ଲେଖକ କହୁଛନ୍ତି, ତମେ କୌଣସି କାର୍ଯ୍ୟ କରିବା ସମୟରେ ନିଜକୁ କ'ଣ ପ୍ରଶ୍ନ ପଚାରିବା ଆବଶ୍ୟକ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବନି ତ? ପ୍ରଶ୍ନ ଯେ ତମେ ନିଜକୁ ପଚାରିବା ଦରକାର, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବନି ତ? ଏକଥା ନିଜକୁ ତମେ ପଚାରିବା ଦରକାର। ମୁଁ ମିଥ୍ୟାବାଦୀ ହେଲେ, ମୁଁ ମିଥ୍ୟାବାଦୀ ହେଲେ କି ଖୋସାମତ କଲେ ମୋ ଜାତିର ଅସମ୍ମାନ ହେବନି ତ? ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ଏଇଭଳି ଭାବିବା ଦରକାର, ପ୍ରଶ୍ନ ଆସିବା ଦରକାର, ମୁଁ ଯାହା କରୁଛି ତାହା ଯଦି ମୋ ଜାତି ପାଇଁ ଠିକ୍, ମୋ ଜାତି ଯଦି କହୁଛି ସେଇଟା ଚାହୁଁଛି, ତାହେଲେ ମୋର କରଣୀୟ କରିବା ଦରକାର। ମୋ ଜାତି, ମୁଁ ଯାହା କରୁଛି ଯଦି ମୋ ଜାତି ପାଇଁ କଷ୍ଟ, ମୋ ଜାତି ପାଇଁ ନିନ୍ଦା, ତାହେଲେ ମୋର ଏଇଟା କରିବା ଦରକାର ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ଏ କଥା ଭାବିବା ଦରକାର, ପ୍ରଶ୍ନ ଆସିବା ଦରକାର। କିଛି କାର୍ଯ୍ୟ କରିବା ପୂର୍ବରୁ ତା ଜାତି କଥା ତାର ମନେ ରଖିବା ଦରକାର। ବୁଝିହେଲା? ତାହେଲେ ଆମେ 12 ନମ୍ବରକୁ ଯିବା। 12 ନମ୍ବରରେ କ'ଣ କୁହାହେଇଛି ଦେଖ। 12 ନମ୍ବରକୁ ଯିବା। 12 ନମ୍ବରରେ କୁହାହେଇଛି ଏଇଆ, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ଜାପାନ ଜାତି ଉନ୍ନତି କାହିଁକି ଆଜି ତାକୁ ସଭ୍ୟ ସମାଜ, ଏ ପୃଥିବୀ ତାକୁ ପ୍ରଶଂସିତ କରିଛି? ଯଦି ଜାପାନ ବାଲା ଲୋନ୍ ମାଗୁଛନ୍ତି, ପୃଥିବୀର କୌଣସି ଦେଶ ତାଙ୍କୁ ଲୋନ୍ ଦେବା ପାଇଁ ମନା କରିବନି। ଆଉ ଅତି ଆଗ୍ରହରେ ତାଙ୍କୁ ଯେତେ ଟଙ୍କା କହିବେ ସେ ଲୋନ୍ ନେଇପାରେ। କାରଣ ସିଏ ଏକ ନିଷ୍ଠାପର ଜାତି। ତାଙ୍କର ଗୋଟିଏ ଗୋଟିଏ କଥା, ଗୋଟିଏ ସ୍ୱର, ଜୀବନ ଦେବେ କିନ୍ତୁ ତାଙ୍କ ଜାତି ପାଇଁ ସେ ହେଉଛନ୍ତି ନିଜର ସ୍ୱାର୍ଥ ସମସ୍ତ ତ୍ୟାଗ କରିଦେଇଛନ୍ତି। ସେ ଜାତି ପାଇଁ ବହୁତ ଦୃଢ଼। ତେଣୁ ତାଙ୍କର ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ନା ନିଜ ଜାତୀୟ ଭାବାବେଗ, ଅର୍ଥାତ୍ ନିଜ ଜାପାନ ଜାତିର ମୂଳମନ୍ତ୍ର ହେଉଛି ନିଜ ଜାତି ପାଇଁ ପ୍ରାଣ ବଳିଦାନ। ଇଏ ହେଉଛି ତାଙ୍କର ମୂଳ ମନ୍ତ୍ର। ଯଥା କ'ଣ ନା ମୁଁ ପଛେ ମରେ, ମୁଁ ପଛେ ମରେ, ଲକ୍ଷେ ଜାପାନୀ ମରନ୍ତୁ, କିନ୍ତୁ ଜାତିର ମାନ ବୃଦ୍ଧି। ପିଲାମାନେ ଦେଖ, କେତେ କେତେ ଆତ୍ମ ବଳିଦାନ ବ୍ୟକ୍ତିତ୍ୱ ଏମାନଙ୍କର, ଜାପାନିଜ ମାନଙ୍କର। ସେ କହିଲେ, ମୁଁ ମରେ, ଲକ୍ଷେ ଜାପାନୀ ମରନ୍ତୁ। ଜାପାନ ଜାତିର ମୂଳ ମନ୍ତ୍ର ହେଉଛି ନିଜ ଜାତି ପାଇଁ ପ୍ରାଣ ବଳିଦାନ, ପ୍ରାଣ ବଳିଦାନ।
ସେ କହନ୍ତି ଯଥା, ମୁଁ ପଛେ ମରେ, ଲକ୍ଷେ ଜାପାନୀ ମରନ୍ତୁ, କିନ୍ତୁ ଜାତିର ମାନ ବୃଦ୍ଧି ହେଉ, ମୋ ଜାତି ବଞ୍ଚୁ, ମୋ ଜାତି ଥାଉ। ଦେଖ କେତେ ସେଇମାନେ ପୃଥିବୀରେ ଆଜି ଧନୀ, ପୃଥିବୀରେ ଆଜି ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଦେଖ ଏଇମାନେ, ଏମାନଙ୍କର ମୂଳ ମନ୍ତ୍ର, ଏଠି ତୁମେ ଗରିବ ପାଇବନି। ତାହେଲେ 13 ନମ୍ବରକୁ ଯିବା। 13 ନମ୍ବର ପିଲାମାନେ, 13 ନମ୍ବରରେ କ'ଣ କୁହାହେଇଛି ଆସ ଦେଖିବା। 13 ନମ୍ବରରେ କୁହାହେଇଛି ଜାତୀୟ ଜୀବନ କିପରି ଗଠିତ ହୋଇଥାଏ। ଜାତୀୟ ଜୀବନ ଆମେ କହିଦେଉଛନ୍ତି କେମିତି, ତାର ସ୍ୱରୂପ କ'ଣ, କେମିତି ଗଠନ କରାଯାଇଥାଏ, ତାହା ମଧୁସୂଦନ ଏଠି କହିଛନ୍ତି। କ'ଣ ନା ଜାତୀୟ ଜୀବନ କିପରି ଗଠିତ ହୋଇଥାଏ ନା ଯେତେବେଳେ ବ୍ୟକ୍ତିଗତ ଜୀବନକୁ ଜଳାଞ୍ଜଳି ଦେଇ ଜାତି ପାଇଁ ତୁମେ ବଳିଦାନ ପାଇଁ ଆତ୍ମୋତ୍ସର୍ଗ କରିବ ଏବଂ ଶପଥ ନେବ, ମୁଁ ଜାତି ପାଇଁ ଦରକାର ପଡ଼ିଲେ ମୁଁ ପ୍ରାଣ ବିସର୍ଜନ କରିବି, ସେତେବେଳେ କ'ଣ ହେବ ନା ତୁମର ଜାତୀୟ ଜୀବନ ଗଠିତ ହେଲା ବୋଲି ତୁମ ଆତ୍ମା କହିବ ଏବଂ ତୁମକୁ ସେତେବେଳେ ଗୋଟିଏ ଜାତି ଗ୍ରହଣ କରିବ, ସ୍ୱାର୍ଥ ରହିବନି। ତେଣୁ ସ୍ୱାର୍ଥ ରହିତ, ବ୍ୟକ୍ତିକୈନ୍ଦ୍ରିକ ନୁହେଁ, ଏଠି ସମୂହ ସ୍ୱାର୍ଥ କୈନ୍ଦ୍ରିକ ହେବ। ତେଣୁ ଆମେ କ'ଣ କରିବା ନା ବ୍ୟକ୍ତିକୈନ୍ଦ୍ରିକ ମନୁଷ୍ୟ ଯେତେବେଳେ ବ୍ୟକ୍ତି କୈନ୍ଦ୍ରିକ ନ ହୋଇ ସମୂହ ଜାତି କୈନ୍ଦ୍ରିକ ହୋଇଯାଏ ଏବଂ ଜାତୀୟତା ପାଇଁ ପ୍ରାଣ ବଳିଦାନ ଦିଏ, ସେତେବେଳେ କ'ଣ ହୁଏ ନା ସେତେବେଳେ ଜାତୀୟ ଜୀବନ ଗଠନ ହେଲା ବୋଲି ଆମେ ଜାଣିବା। ଯେତେବେଳେ ମନୁଷ୍ୟ ବ୍ୟକ୍ତିକୈନ୍ଦ୍ରିକ ନ ହୋଇ ସମୂହ ଜାତି କୈନ୍ଦ୍ରିକ ହୋଇଯାଏ ଏବଂ ଜାତୀୟତା ପାଇଁ ପ୍ରାଣ ବଳିଦାନ ଦେବାକୁ ପଛାଏ ନାହିଁ ଏବଂ ଶପଥ ନିଏ, ବଜ୍ର ଶପଥ ନିଏ ଯେ ମୁଁ ଜାତି ପାଇଁ ସହି ଦେବି ପଛେ ପଛଘୁଞ୍ଚା ଦେବି ନାହିଁ, ସେତେବେଳେ ଗୋଟିଏ ଜାତୀୟ ଜୀବନ ଗଠନ ହେଇଗଲା ବୋଲି ଆମେ ଜାଣିବା। ବୁଝିପାରିଲ ପିଲାମାନେ? ତାହେଲେ ଆମେ 14 ନମ୍ବରକୁ ଯିବା। 14 ନମ୍ବରରେ କ'ଣ କୁହାହେଇଛି ଦେଖିବା। 14 ନମ୍ବର, ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କହନ୍ତା? ଏଠି ଉଦାହରଣ ଦିଆହେଇଛି। ମୁଁ କହିଲି ଗୋଟିଏ ଜାତିର ମାନ ବଢ଼େଇବା ପାଇଁ ପ୍ରଥମେ ତ ଜାପାନ ଗୋଟିଏ ଉଦାହରଣ, ଦ୍ୱିତୀୟ ଉଦାହରଣ ଦେଇଛନ୍ତି କ'ଣ ନା ଗୋଟିଏ ଡାହାଳ କୁକୁର ଛୁଆ ଆଉ ଦେଶୀ କୁକୁର ଛୁଆ। ମଧୁସୂଦନ ଏଠି ମଧୁସୂଦନ ଦାସ କହିଛନ୍ତି, ଗୋଟେ ଦେଶୀ କୁକୁର ଛୁଆକୁ ଯଦି ପାଳି ପୋଷି ବଡ଼ କରି ତାକୁ ଯଦି ଗୋଟେ ବିଲୁଆ ଆଗରେ ଯୁଦ୍ଧ କରିବା ପାଇଁ ଛାଡ଼ିଦିଅ, ବିଲୁଆ ଦେଖିକି ଛାଡ଼ିଦିଅ, ସେ କୁକୁର ଛୁଆଟି କ'ଣ କରିବ ନା ତା ମାଲିକ ପାଖକୁ ଭୟରେ ଦୌଡ଼ିକି ପଳାଇ ଆସିବ ଏବଂ ମାଲିକ ପାଖରେ ଲାଞ୍ଜ ହଲେଇବ, ଲୁଚିଯିବ। ତେଣୁ ପଛଘୁଞ୍ଚା ନାହିଁ ବୀରର ଜାତକେ, ଜାତୀୟତା ପାଇଁ ସେ ଆଗେଇ ଯିବା ଦରକାର। କିନ୍ତୁ ଡାହାଳ କୁକୁର ଛୁଆଟିଏ ଯଦି ତୁମେ ଗୋଟେ ବାଘ ଦେଖେଇ ଦିଅ, ଡାହାଳ କୁକୁର ଛୁଆକୁ ବାଘ ଆଗରେ ଛାଡ଼ିଦିଅ, ତାହେଲେ ସେ କ'ଣ କରିବ? ଆଉ 10 ପାଦ ବାଘ ଆଡ଼କୁ ଧାଇଁଯିବ ଆଉ ବାଘକୁ ଆକ୍ରମଣ କରିବ। ବାଘକୁ ଯେତେବେଳେ ସେ ଆକ୍ରମଣ କରିବାକୁ ଧାଇଁଯାଏ, ସେତେବେଳେ ଏଠି ଲେଖକ କହୁଛନ୍ତି ଯେ ତା ଜାତୀୟତାର ପରାକାଷ୍ଠା ସେ ଦେଖାଏ। ତାର ନିଜର ଶକ୍ତି ନାହିଁ ବାଘକୁ ଆକ୍ରମଣ କରି ପରାସ୍ତ କରିଦେବ। ଯଦି ସେଇ କୁକୁର ଛୁଆକୁ ପଚରାଯାଏ, ଆରେ ବାବା, ତୋର ତ ଶକ୍ତି ନାହିଁ, ତୁ ବାଘକୁ ପାଖକୁ ଧାଇଁ ଯାଉଛୁ କେମିତି? ତାହେଲେ ସେ ଯଦି କଥା କହିପାରୁଥାନ୍ତା, ସେ ଉତ୍ତର ଦିଅନ୍ତା କ'ଣ ନା ଇଏ ହେଉଛି ମୋ ଜାତିର ଧର୍ମ, ମୁଁ ପଛେ ମୁଁ ଜାଣେ ମୁଁ ବାଘକୁ ମାରିପାରିବି ନାହିଁ, କିନ୍ତୁ ପଛଘୁଞ୍ଚା କେବେ ମୁଁ ଦେବିନି। କାରଣ ଡାହାଳ କୁକୁରର ଗୁଣ ହେଉଛି ସାହସୀ ଗୁଣ। ସେ ସାହସୀ ଗୁଣକୁ ସେ କେବେ, ଇଏ ହେଉଛି ତା ଜାତୀୟତାର ଗୁଣ, ସେ ସାହସୀ ହେବ। ସେଇ ସାହସୀ ଗୁଣ ପାଇଁ ଡାହାଳ କୁକୁରକୁ ଲୋକମାନେ ପାଳନ୍ତି, ଭଲ ପାଆନ୍ତି ବା ସେମାନେ ଶିକାରୀ ବୋଲି ପରିଚିତ। ତେଣୁ ତାକୁ ରଖିଥାନ୍ତି ନିଜ ପାଖରେ, ବହୁ ଯତ୍ନରେ ରଖନ୍ତି ଡାହାଳ କୁକୁରକୁ। ବୁଝିପାରିଲ?
ତାହେଲେ ଏଠି ଗୋଟିଏ ଗୁଣର, ଗୋଟିଏ ଜାତୀୟ ଗୁଣର ଅଧିକାରୀ ବୋଲି ଡାହାଳ କୁକୁରକୁ ସେ ଏଠି ଉଦାହରଣ ସ୍ୱରୂପ ନେଇଛନ୍ତି। ତାହେଲେ ଆମେ କ'ଣ ଜାଣିଲେ? ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କହନ୍ତା ନା, ସେ କହନ୍ତା କ'ଣ ନା, ମୁଁ ଜାଣେ ଯେ, ଯଦି କଥା କହିପାରୁଥାନ୍ତା କହନ୍ତା, ମୁଁ ଜାଣେ ଯେ ମହାବଳ ବାଘକୁ ପରାସ୍ତ କରିବାର ଶକ୍ତି ମୋର ନାହିଁ। ମୁଁ ତାହା ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ କେବେ ମୁଁ ଛାଡ଼ି ପାରିବି ନାହିଁ। ଏଇଆ ସେ ଉତ୍ତର ଦେଇଥାନ୍ତା। ବୁଝିପାରିଲ ପିଲାମାନେ? କହିଲେ ମୁଁ ଜାଣେ ଯେ ମହାବଳ ବାଘକୁ ପରାସ୍ତ କରିବାର ଶକ୍ତି ମୋର ନାହିଁ, ମୁଁ ତା ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ କେବେ ମୁଁ ଛାଡ଼ି ପାରିବି ନାହିଁ। ମୋ ଜାତିର ଗୁଣ କ'ଣ ନା ସାହସ କରି ମୁଁ ଆଗକୁ ଯିବି। ତେଣୁ ପଛଘୁଞ୍ଚା ନାହିଁ ବୀରର ଯେତକେ, ଲୁଚେ ନାହିଁ କେବେ ପରାଣ ଆତଙ୍କେ। କେବେ ଲୁଚିବିନି ମୁଁ। ମୋ ଜାତିର ଗୁଣ ହେଉଛି ମୁଁ ଆଗକୁ ଯିବି, ମରେ ପଛେ। ବୁଝିହେଲା? ତାହେଲେ ଡାହାଳ ଛୁଆଟି କଥା କହିପାରୁଥିଲେ ଏଇ କଥା କହନ୍ତା। ବୁଝିପାରିଲ ପିଲାମାନେ? ତାହେଲେ 15 ନମ୍ବରକୁ ଯିବା। 15 ନମ୍ବର କ'ଣ ଅଛି ଦେଖିବା। 15 ନମ୍ବରରେ କହିଛନ୍ତି ଯେ ଦୋଷ ଓ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କ ବକ୍ତବ୍ୟ କ'ଣ? ଲେଖକ କ'ଣ ଦୋଷ ଗୁଣ ସମ୍ବନ୍ଧରେ ବକ୍ତବ୍ୟ ଦେଇଛନ୍ତି? ଶେଷ ପର୍ଯ୍ୟାୟରେ କ'ଣ ବକ୍ତବ୍ୟ ଦେଇଛନ୍ତି 15 ନମ୍ବରରେ ଦୋଷ ଗୁଣ ନା, ତୁମେ ବନ୍ଦ ଆଖିରେ ଦୋଷ ଦେଖ, କିନ୍ତୁ ଖୋଲା ଆଖିରେ ଭଲ ଗୁଣ ଗୁଡ଼ିକୁ ଗ୍ରହଣ କର। ପିଲାମାନେ, ଏକଥା କାହିଁକି କହିଲେ ମଧୁସୂଦନ ନା, ଏକଥା କହିଲେ ଏଇଥିପାଇଁ ଯେ ଦୋଷ ଗୁଡ଼ିକ ତମେ ଦେଖୁଛ, ଦୋଷ ଦୁର୍ଗୁଣ ପ୍ରତ୍ୟେକ ଲୋକଙ୍କର ଦେଖିବା ଗୋଟେ ଅଭ୍ୟାସ। ଦୋଷ ଦୁର୍ଗୁଣ ଆମେ ଖୋଜିକି କିଛି ଲାଭ ନାହିଁ। ଆମେ ଭଲ ଗୁଣ ଗୁଡ଼ିକ ଗ୍ରହଣ କରି ଆମକୁ ଆଗକୁ ଯିବାର ଅଛି। ତେଣୁ ଆମେ ତା ଦୋଷ ଦୁର୍ବଳତା ଦେଖି ତାକୁ ଟାହି ଟାପରା କରିବାର ସମୟ ନୁହେଁ, ଆମକୁ ସ୍ୱାଧୀନ କରିବାର ଅଛି ଆମ ଦେଶକୁ। ତେଣୁ ଆମେ ଭଲ ଗୁଣ କେମିତି, କେଉଁ ପ୍ଲାନ୍ କରିବା, କେଉଁ ଉପାୟରେ ଆମେ ନିଜକୁ ସ୍ୱାଧୀନ ବା ଆମ ଦେଶକୁ ସ୍ୱାଧୀନ କରିବା, ତାହା ଚିନ୍ତା କରିବା ଦରକାର। ତେଣୁ ସେ କହିଲେ ତୁମେ ଗୋଟିଏ ଆଖି ବନ୍ଦ କର ଆଉ ଗୋଟିଏ ଆଖି ଖୋଲ। ଯେଉଁ ଆଖି ବନ୍ଦ କଲ, ସେ ବନ୍ଦ କରିବା କଥା କାହିଁକି କହିଛନ୍ତି ନା, ଏଠି ବନ୍ଦ କରୁଛନ୍ତି ଦୋଷ ଗୁଣକୁ ତମେ ଆଖି ବନ୍ଦ କରିଦିଅ, ତମେ ସେଗୁଡ଼ାକ ଉପରେ ନଜର ଦିଅନି, ଆଖି ବନ୍ଦ କର। ଯେଉଁ ଖୋଲା ଆଖି ତମେ ଯାହା ଦେଖୁଛ, କ'ଣ ଦେଖିବା ଆମେ ନା ବିଭିନ୍ନ ଜାତିର ଭଲ ଗୁଣ ଗୁଡ଼ିକୁ ଦେଖ। ଯେମିତି ଜାପାନିଜ, ଯେମିତି ଗୋଟେ ଡାହାଳ କୁକୁରର ଗୁଣ, ଯେମିତି ପାଣିର ଗୁଣ, ଏ ଭଲ ଗୁଣ ଗୁଡ଼ିକ ସବୁ ତମେ ଗ୍ରହଣ କର। ଗ୍ରହଣ କଲେ କ'ଣ ହେବ ନା ଭଲ କାମ ଆଡ଼କୁ ତମେ ଅଗ୍ରସର ହେବ ଆଉ ତମେ ଭଲ କାମ କରିବ। ବୁଝିହେଲା? ତେଣୁ ଆମେ ପ୍ରଶ୍ନର ଉତ୍ତର ଏଇଭଳି ଦେବା, ତୁମେ ବନ୍ଦ ଆଖିରେ ଦୋଷ ଦେଖ, କିନ୍ତୁ ଖୋଲା ଆଖିରେ ଭଲ ଗୁଣ ଗୁଡ଼ିକୁ ଗ୍ରହଣ କର। ବୁଝିହେଲା? 16 ନମ୍ବରକୁ ଯିବା ଏବେ। 16 ନମ୍ବର ପିଲାମାନେ, 16 ନମ୍ବରରେ କ'ଣ ଅଛି ନା ସୂର୍ଯ୍ୟଙ୍କ ଠାରୁ କେଉଁ ଗୁଣ ଶିକ୍ଷା କରିବା ଉଚିତ? ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ଗୁଣ ଶିଖିଲେ ନା ସୂର୍ଯ୍ୟଙ୍କ ଠାରୁ ଆମେ ଏଇ ଗୁଣ ଶିଖିଲେ, ସୂର୍ଯ୍ୟ ଯେପରି ବିଶୁଦ୍ଧ ଗ୍ରହଣ କରନ୍ତି ଏବଂ ଆବର୍ଜନା ଛାଡ଼ି ଯାଆନ୍ତି। ଉଦାହରଣ ସ୍ୱରୂପ ମୁଁ ତୁମକୁ କହିଛି, ସରବତ ହଉ ବା ଡ୍ରେନ୍ ପାଣି ହଉ ବା ସେ କୂଅ ପାଣି ହଉ କି ନଦୀ ପାଣି ହଉ କି ନାଳ ପାଣି ହଉ, ସବୁ ଯେଉଁ ପାଣି ବା ପରିସ୍ରା ହଉ, ଯେଉଁଠି ସବୁ ପାଣି ଅଛି ତାହା ବାଷ୍ପ ହେଇକି ଯାଏ। କିନ୍ତୁ ମଇଳା ଗୁଡ଼ାକ କ'ଣ ସୂର୍ଯ୍ୟ ନିଅନ୍ତି? ନିଅନ୍ତିନି, ସେ ଛାଡ଼ି ଦିଅନ୍ତି। ଏଠି ମଧୁସୂଦନ ଦାସ କହୁଛନ୍ତି ସୂର୍ଯ୍ୟଙ୍କର ଗୋଟିଏ ଗୁଣ ଅଛି କ'ଣ ନା ସୂର୍ଯ୍ୟ ଯେପରି ବିଶୁଦ୍ଧ ଗ୍ରହଣ କରନ୍ତି ଏବଂ ଆବର୍ଜନା ଛାଡ଼ିଯାଆନ୍ତି ଓ ପୃଥିବୀର ମଙ୍ଗଳରେ ବା ପୃଥିବୀର ହିତରେ ତାହା ସିଞ୍ଚନ କରନ୍ତି, ସେପରି ହେବା ଦରକାର। ସେପରି ହେବା ଦରକାର କହିଲେ କ'ଣ?
ନା ଏଇଆ ହେବା ଦରକାର। ସୂର୍ଯ୍ୟଙ୍କ ଠାରୁ ଆମେ ଏଇ ଗୁଣ ଶିଖିବା ଦରକାର ଯେ ସେ ବିଶୁଦ୍ଧ ଗ୍ରହଣ କରନ୍ତି, ସିଏ ଆବର୍ଜନା ଛାଡ଼ିଯାଆନ୍ତି ଏବଂ ପୃଥିବୀର ମଙ୍ଗଳରେ ହିତରେ ତାହା ପୁଣି ସିଞ୍ଚନ କରନ୍ତି। ତେଣୁ ତମେ ଭଲ ଗୁଣ ଗ୍ରହଣ କର, ନିଜକୁ ସୁଦୃଢ଼ କର ଏବଂ ଜାତୀୟତା ଜୀବନରେ ବା ସମୂହ ସ୍ୱାର୍ଥରେ ତାହା ତୁମେ କାର୍ଯ୍ୟରେ ଲଗାଅ। ଏଇଆ ହେଉଛି ସୂର୍ଯ୍ୟଙ୍କ ଠାରୁ ଆମେ ଶିଖିଲେ। ବୁଝିହେଲା ପିଲାମାନେ? ବୁଝିହେଲା? ତାହେଲେ ଆମେ 17 ନମ୍ବରକୁ ଯିବା। 17 ନମ୍ବର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ 17 ନମ୍ବର କ'ଣ ନା ଏଠି କହୁଛନ୍ତି ଯେ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କର କେଉଁ ଗୁଣଟି ରହିଛି? ଏଠି ବହୁତ ସହଜ ପ୍ରଶ୍ନ ନା ସବୁ ବ୍ୟକ୍ତି ଓ ସବୁ ଜାତିଙ୍କର ଅନୁକରଣ ଗୁଣଟି ରହିଛି। ଏଇ ଗୁଣଟି ଅନୁକରଣ ମାନେ ସିଏ କରୁଛି, ଆମେ କରିବା। ଦେଖ, ଆମ ଓଡ଼ିଶାରେ ଯେଉଁମାନେ ବାହାର ଲୋକ ଆସି ରହିଗଲେଣି, ଓଡ଼ିଶାର ଲୋକ ଲିପା ପୋଛା ପରିଷ୍କାର କରି ଗୁରୁବାର ଦିନ ଗୁରୁବାର ଓଷା କରୁଛନ୍ତି। କିଛି ମା ମାନେ ଅଛନ୍ତି ଯେଉଁମାନେ ବାହାର ରାଜ୍ୟର, ସେମାନେ ଏଠି ବାସିନ୍ଦା ହେଇଗଲେଣି। ସେମାନେ ଦେଖା ଦେଖି କ'ଣ କଲେଣି ନା ସେମାନେ ଲକ୍ଷ୍ମୀ ବ୍ରତ କରୁଛନ୍ତି, ଘରେ ମଧ୍ୟ ଓଡ଼ିଆଙ୍କ ଭଳି ପର୍ବ ପାଳନ କରୁଛନ୍ତି। ଆମର ମା ମାନେ ସେମାନେ ମଧ୍ୟ କ'ଣ କରୁଛନ୍ତି ନା ବାହାର ପରମ୍ପରାକୁ ବି ଆପଣାର କରିନେଉଛନ୍ତି। ତାଙ୍କ ସହିତ ଗୋଟେ ଭାଇଚାରାର ସମ୍ବନ୍ଧ ସୃଷ୍ଟି ହେଇଗଲାଣି। ମୁଁ କହିଥିଲି, ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଇଥିଲି ଗତ କୌଣସି ଅଧ୍ୟାୟରେ ଯେ କଟକରେ ମୁସଲିମ ଭାଇମାନେ କେମିତି ମିଶି ଆମ ସହିତ ଦୁର୍ଗା ପୂଜା ପାଳନ କରୁଛନ୍ତି ମହାଆଡ଼ମ୍ବରରେ, ସେ କଥା ମଧ୍ୟ କହିଥିଲି। ଦେଖ, ଗୋଟେ ଭାଇଚାରାର ସମ୍ପର୍କ ସ୍ଥାପନ ହେଇଗଲାଣି। ଆମେ ତାଙ୍କର ପରମ୍ପରା ଗ୍ରହଣ କରୁଛୁ, ସେମାନେ ମଧ୍ୟ ଆମର ପରମ୍ପରା ଗ୍ରହଣ କଲେଣି। ତେଣୁ ସମସ୍ତେ ଆମେ ମିଶିଗଲୁଣୁ। ଗୋଟିଏ ହିନ୍ଦୁତ୍ୱ ଯେମିତି ଗୋଟିଏ ବା ଭାରତ ଯେମିତି ଗୋଟିଏ ଜାତୀୟତା ଆଡ଼କୁ ଅଗ୍ରସର ହେଲାଣି, ଏହା ହେଉଛି ବହୁତ ଭଲ ଲକ୍ଷଣ। କିନ୍ତୁ ଏହା ଅଧିକ ସୁଦୃଢ଼ ହେବା ଦରକାର। ତାହା ମଧୁସୂଦନ ସେ ସମୟର ସମାଜକୁ ସଚେତନ କରିବା ପାଇଁ ଏକଥା କହିଥିଲେ। ତେଣୁ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କର ଅନୁକରଣ ଗୁଣଟି ହେଉଛି ଅତି ଉତ୍ତମ ଗୁଣ। ସବୁ ଜାତିଙ୍କର ରହିଛି। ସେମାନେ କିଛି ଅନୁକରଣ କରିବେ, ଆମେ କେମିତି ମିଶିବୁ, ଆମେ କେମିତି ସମାଜରେ ପ୍ରତିଷ୍ଠା ଅର୍ଜନ କରିବୁ। ସବୁ ଜାତି ଚାହାନ୍ତି, କେହି ଚାହାନ୍ତିନି ଆମେ ତଳକୁ ତଳକୁ ଯିବୁ, ନିମ୍ନଗାମୀ କେହି ଚାହାନ୍ତିନି। ସମସ୍ତେ ଚାହାନ୍ତି ଆମେ ଉପରକୁ ଉପରକୁ କେମିତି ଉଠିବୁ, ଆମେ ପ୍ରିୟ ପାତ୍ର ହେବୁ, ସମସ୍ତଙ୍କର ଭଲ କରିପାରିବୁ, ସମସ୍ତେ ଆମକୁ ଭଲ କହିବେ, ଆମେ ସମସ୍ତଙ୍କର ପ୍ରିୟ ପରିଚିତ ହେଇପାରିବୁ। ସବୁ ଜାତି ଚାହାନ୍ତି, ସବୁ ବ୍ୟକ୍ତି ମଧ୍ୟ ଚାହାନ୍ତି। ତାହେଲେ ଅନୁକରଣ ଗୁଣଟି ହେଉଛି ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଏଇଟା ଏଇ ଗୁଣ ରହିଛି। ତାହେଲେ ପିଲାମାନେ ବୁଝିଗଲ। ଏବେ ଏ ବିଷୟଟି ସରିଲା। ସରଳାର୍ଥ ମୁଁ ପରେ ଆଲୋଚନା କରିବି। ତାହେଲେ ମୁଁ ତୁମ ପାଇଁ ଲଙ୍ଗ କୋଶ୍ଚିନ୍ ମଧ୍ୟ ପ୍ରିପେୟାର କରାଉଛି। ଏତେ ଗୁଡ଼ିଏ କଥା ତୁମକୁ ବୁଝାଉଛି, ତୁମେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଲେଖିପାରିବ। ତାହେଲେ ମୋତେ ବିଦାୟ ଦିଅ, ଆଜି ସମୟ ହେଇଗଲାଣି। ଆମେ ଏଇଠି ୱାଇଣ୍ଡ ଅପ୍ କରିବା, ଏ ବିଷୟଟିକୁ ସାରିବା, ଜାତୀୟ ଜୀବନ। ଆସନ୍ତା ଆମେ ଆଉ ଗୋଟିଏ ପଦ୍ୟକୁ ଯିବା। ସେ ପଦ୍ୟଟି ହେଉଛି ମଧୁସୂଦନ ଦାସଙ୍କର, ନାଇଁ, ମଧୁସୂଦନ ଦାସ ନୁହେଁ, ସରି, ମଧୁସୂଦନ ରାଓଙ୍କର, ଯିଏ ଆଧ୍ୟାତ୍ମିକବାଦୀ କବି ଏବଂ ଯେଉଁ ତ୍ରିବେଣୀ ସଙ୍ଗମ ଘଟିଥିଲା, ସେଇ ତ୍ରିବେଣୀ ସଙ୍ଗମର ସେ ହେଉଛନ୍ତି ମଙ୍ଗଳମୟ କବି। ତାଙ୍କରି କଥା ଆମେ ପଢ଼ିବା। ତାହେଲେ ମୋର ସେଇ ଗୋଟିଏ କଥା ତୁମମାନଙ୍କ ପାଖରେ ରହିବ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ସହିତ ଯୋଡ଼ି ହୋଇ ରହିବେ। ତାହେଲେ ମୁଁ ରହୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ବନ୍ଦେ ଭାରତ ମାତା କି